ଆଜିଠୁ ସାରା ଦେଶରେ ଅନଲକ୍ 5.0। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ। 50% ଦର୍ଶକଙ୍କୁ ବସିବା ପାଇଁ ଅନୁମତି ମିଳିଛି, ଅର୍ଥାତ୍ 50% ସିଟ୍ ଖାଲି ରହିବ। ଏଥିପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଜାରି କରିବ ଏସ୍ଓପି। ଅନଲକ୍ 5.0ରେ କେବଳ ଟ୍ରେନି ଓ କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲିବ ସୁଇମିଂ ପୁଲ୍। ଅକ୍ଟୋବର 15ରୁ ଖୋଲିବାକୁ ଅନୁମତି ମିଳିଛି। ପ୍ରମୋଦ ଉଦ୍ୟାନ ମଧ୍ୟ ଖୋଲିବ। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପାଇଁ ଅନଲକ୍ 5.0ରେ ଅନୁମତି ମିଳିଛି। ଅକ୍ଟୋବର 15 ପରେ ରାଜ୍ୟ ସରକାର ନିଜ ନିଜ ରାଜ୍ୟରେ ସ୍ଥିତି ଦେଖି ନିଷ୍ପତ୍ତି ନେବେ। ସମ୍ପୃକ୍ତ ସ୍କୁଲ ଓ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଓଡ଼ିଶାରେ ପୂଜା ଛୁଟି ଯାଏ ସରକାର ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି। କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁସାରେ ଅକ୍ଟୋବର 15 ପରେ ଅଭିଭାବକଙ୍କ ଲିଖିତ ଅନୁମତି ନେଇ ସ୍କୁଲକୁ ଯାଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଏସ୍ଓପି ଜାରି କରିବ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବିଜନେସ୍ ଟୁ ବିଜନେସ୍ ପ୍ରଦର୍ଶନୀ ପାଇଁ ମଧ୍ୟ ମିଳିଛି ଅନୁମତି। ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିଜ ଭିତରେ ପ୍ରଦର୍ଶନୀ କରିପାରିବେ। ଏଥିପାଇଁ ବାଣିଜ୍ୟ ମନ୍ତ୍ରାଳୟ ଏସ୍ଓପି ଜାରି କରିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଏବଂ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ପ୍ରଥମେ ଅରୁନ୍ଧତୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ 15 ତାରିଖରୁ ସିନେମା ହଲ୍ ଖୋଲିବ। ଇଏ ଗୋଟେ ଅନଲକ୍ 5.0 ଗାଇଡଲାଇନରେ ବଡ଼ ପ୍ରସଙ୍ଗ ରହୁଛି। ଅନେକ ଦିନ ଧରି ସିନେମା ହଲ୍ ବନ୍ଦ ରହିଥିଲା। ଏବେ ଯେହେତୁ ସିନେମା ହଲ୍ ଖୋଲିବାକୁ ଯାଉଛି, ତା ବି 50% ଦର୍ଶକରେ, କିଭଳି ଦେଖୁଛନ୍ତି ଏବଂ ସେଠାକାର ପ୍ରତିକ୍ରିୟା କ'ଣ ରହିଛି କର୍ମଚାରୀମାନଙ୍କର?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯେହେତୁ ଅନଲକ୍ 5ର ଯେଉଁ ଗାଇଡ଼ଲାଇନ୍ ଆସିଛି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅନଲକ୍ 5ର ଗାଇଡ଼ଲାଇନ୍ରେ ଯେଉଁ ସିନେମା ହଲ୍କୁ ଖୋଲିବା ପାଇଁ ଯେଉଁ ପରମିସନ୍ ଦିଆଯାଇଛି, କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଏଥିରେ ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ଅନଲକ୍ 5ର ଯେଉଁ ଗାଇଡ଼ଲାଇନ୍ ଆସିନି ଏଯାଏ। କିନ୍ତୁ କେନ୍ଦ୍ର ସରକାରଙ୍କ ଏ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ 50% ଯେଉଁ ଦର୍ଶକ ଆସିପାରିବେ ଦେଖିବା ପାଇଁ, ଯାହା ବି ଗାଇଡ଼ଲାଇନ୍ ତାଙ୍କର ରହିଛି, ତାହା କେଉଁ ରାଜ୍ୟରେ ପାଳନ କରାଯିବ ସ୍ଥିତିକୁ ଦେଖି ତାହା ସେଇ ରାଜ୍ୟର ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଥିବ ତାହାକୁ ପାଳନ କରି କରାଯିବ କିମ୍ବା ହଲ୍ ଖୋଲାଯିବ କି ନାହିଁ ତା ଉପରେ ମଧ୍ୟ ରହିଛି। ଯେତେବେଳେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଆସିବ ଅନଲକ୍ 5ର, ତାପରେ ଜଣାପଡ଼ିବ। କିନ୍ତୁ ଆମେ ଯଦି କହିବା, କରୋନା ସ୍ଥିତି ଯେବେଠୁ ଆସିଲାଣି ସେବେଠୁ ଯେଉଁ ରହିଛି, ଯେଉଁ ସିନେମା ହଲ୍ ଗୁଡ଼ିକ ଯେଉଁ ବନ୍ଦ ରହିଛି, ସେଥିରେ ଯେଉଁମାନେ କାମ କରୁଥିଲେ, ଯେଉଁ କର୍ମଚାରୀ ଥିଲେ, ମ୍ୟାନେଜର ଥିଲେ, ଯେଉଁ ମାଲିକ ଅଛନ୍ତି, ସେମାନେ କେତେ ବହୁତ ହଇରାଣ ହେଉଥିଲେ, ବହୁତ ନିଜର ଜୀବନ ଜୀବିକାକୁ ନେଇକି ବହୁତ ସଂଘର୍ଷ କରୁଥିଲେ। ଆମେ ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଯେଉଁ ଆମେ ଯେଉଁ ହଲ୍ ଅଛୁ, ଆମର ଯେଉଁ କେଶରୀ ହଲ୍ ରହିଛି ରାଜଧାନୀର, ତାର ମ୍ୟାନେଜର ଅଛନ୍ତି ରବି ମହାନ୍ତି, ତାଙ୍କ ସହିତ କଥା ହେବା। କଳିଙ୍ଗ ଟିଭିକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଯେଉଁ ସିନେମା ହଲ୍ ଗୁଡ଼ିକ ଖୋଲିବା ପାଇଁ, ଏପର୍ଯ୍ୟନ୍ତ ହୁଏତ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଆସିନି, ତ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେ ଏତେ ଦିନ ହେଲା ବନ୍ଦ ରହିଥିଲା ହଲ୍, ଯେଉଁ ଆପଣଙ୍କର ଯେଉଁ କର୍ମଚାରୀମାନେ ଥିଲେ, ଯେଉଁ ଦର୍ଶକମାନେ ଆସିକି ଫେରିକି ଯାଉଥିଲେ, ଫିଲ୍ମ ରିଲିଜ୍ ହେଇପାରୁନଥିଲା, ଲୋକମାନଙ୍କର ଆସୁନଥିଲେ, କ'ଣ କହିବେ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ସିନେମା ହଲ୍ ତ ଲାଷ୍ଟ 6 ମାସ ହେଲାଣି ବନ୍ଦ ଅଛି। ସିନେମା ହଲ୍ ସିନା ବନ୍ଦ ଅଛି, କିନ୍ତୁ ଆମେ ସବୁବେଳେ ଆମର ମେଣ୍ଟେନାନ୍ସ କରୁଛୁ, ସବୁ ଜିନିଷ ଆମେ ରେଡ଼ି ହେଇକି ଅଛୁ। କେବଳ ଗାଇଡ଼ଲାଇନ୍କୁ ଅପେକ୍ଷା କରିଥିଲୁ, ଯାହା କେନ୍ଦ୍ର ସରକାର କାଲି ଗାଇଡ଼ଲାଇନ୍ ଦେଇଦେଲେ। ବାକି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଉପରେ ଆମେ ଅପେକ୍ଷା କରିଛୁ। ଆସିଲା ପରେ ଆମେ ସେଇ ହିସାବରେ ଗାଇଡ଼ଲାଇନ୍କୁ ଦେଖିକି ଆମେ ସିନେମା ହଲ୍ ଖୋଲିବାର ବ୍ୟବସ୍ଥା କରିବୁ।
ସେ ଯେଉଁ ଯାହା ବି ଗାଇଡ଼ଲାଇନ୍ ରହିଛି ଯେ 50% ଆସିପାରିବେ, ଦେଖିପାରିବେ, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ସାନିଟାଇଜ କଥା କୁହାଯାଉଛି, ଯାହା ବି ଯାହା ରହିଛି କରୋନାର ଗାଇଡ଼ଲାଇନ୍ ସବୁ, ତାହାକୁ କିଭଳି ଭାବରେ ପାଳନ କରାଯାଇପାରିବ କି ନାହିଁ?
ହଁ, ଯଦି ଲୋକ ସଚେତନ ବି ହେବେ ଆଉ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କୁ ତ ଆମେ ନିଶ୍ଚୟ ପାଳନ କରିବୁ। ସେଇ ହିସାବରେ ଲୋକଙ୍କୁ ସଚେତନ ବି କରାଇବୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଇବୁ, 50% ଲୋକଙ୍କୁ କେମିତି ବସେଇବୁ, କେଉଁଠି ବସେଇବୁ, କେତେଟା ସିଟ୍ ଛାଡ଼ିବୁ, ସେସବୁ ମେଣ୍ଟେନ୍ କରିବୁ, ସାନିଟାଇଜର ମଧ୍ୟ କରିବୁ। ସେସବୁର ବ୍ୟବସ୍ଥା ଆମେ କରିଲୁଣି ଆସ୍ତେ ଆସ୍ତେ।
ଯେଭଳି ଭାବରେ କୁହାଯାଏ ଯେ 1999 ମସିହା ବାତ୍ୟା ଯେଉଁଭଳି ଭାବରେ ସିନେମା ଜଗତ ବହୁତ ବଡ଼ କ୍ଷତି ହୋଇଥିଲା, ତାପରେ ହୁଏତ ସିଧା ସଳଖ ଠିଆ ହେଇନଥିଲା ସିନେମା ହଲ୍ ଗୁଡ଼ିକ। ତାପରେ ଫନି କୁହନ୍ତୁ, ଯେଉଁ ବାତ୍ୟା ଗୁଡ଼ାକ ଆସୁଛି, ତାପରେ କରୋନାର ମାଡ଼, ଯେଉଁ 6 ମାସ ହେଲା ବନ୍ଦ ଥିଲା ସିନେମା ହଲ୍, ଏହା ନିହାତି ଭାବରେ କ୍ଷତି ହେଉଥିବ। ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଯେଉଁ ହଲ୍ରେ ଯେଉଁ ଆପଣମାନଙ୍କର ବିଦ୍ୟୁତ ଉପକରଣଠୁ ଆରମ୍ଭ କରି ଯାହା ବି ସବୁ ଆପଣମାନେ ଉପକରଣ ବ୍ୟବହାର କରି, ନିହାତି ଭାବରେ 6 ମାସ ହେଲା ବନ୍ଦ ରହିଛି, ବହୁତ କ୍ଷତି ବି।
କ୍ଷତି ତ ନିଶ୍ଚୟ ଆଜ୍ଞା। ସିନେମା ହଲ୍ ଗୋଟେ ଏଭଳିଆ ଜିନିଷ, ଯାହାର ରେଗୁଲାର ସିନେମା ଚାଲିବ, ତା ସାଙ୍ଗରେ ଆପଣଙ୍କର ଷ୍ଟାଫ୍ ମ୍ୟାନେଜମେଣ୍ଟ, ସେ ତାଠୁ ବଡ଼ କଥା ପେରିଫେରିରେ ଯେତେ ବିଜନେସମ୍ୟାନ୍ ଅଛନ୍ତି, ଯେତେ ଦୋକାନୀ ଅଛନ୍ତି, ସେମାନେ ବି ସିନେମା ହଲ୍ ଉପରେ ଡିପେଣ୍ଡ କରନ୍ତି। ସମସ୍ତଙ୍କର 6 ମାସ ହେଲାଣି ବନ୍ଦ ହେଇଯାଇଛି।
କେବଳ ସିନେମା ହଲ୍ଟା ବନ୍ଦ ହେଲେ ଯେ ସିନେମାର କର୍ମଚାରୀ ବସିଗଲେ ନୁହେଁ, ଚାରିପଟ ଦୋକାନୀମାନଙ୍କର ବେପାର ବନ୍ଦ ହେଇଗଲା। ସେସବୁ ଆସ୍ତେ ସମସ୍ତେ ଟିକେ ଖୁସିରେ ଅଛନ୍ତି ଗାଇଡ଼ଲାଇନ୍କୁ ଦେଖିକି। ଯେତେ ଶୀଘ୍ର ଗାଇଡ଼ଲାଇନ୍ ଦେଖିକି ଆମେ ଖୋଲିବାର ବ୍ୟବସ୍ଥା କରିବୁ। ଆଉ
ଯେଉଁଭଳି ଭାବରେ 6 ମାସ ହେଲା ବନ୍ଦ ଥିଲା, ପାଖ ଆଖର ଦୋକାନୀମାନେ ଯେଉଁମାନେ ଆସୁଥିଲେ, ଦର୍ଶକମାନେ, ସେମାନେ ବି କିଛି ବେପାର ବି କରିପାରୁଥିଲେ, ଯାହା ବି ଠପ୍ ହୋଇଯାଇଛି, ଯାହା ଆପଣ କହିବା କଥା। କିନ୍ତୁ ଦର୍ଶକମାନେ ବି ଆଉ ଆସିପାରୁନାହାନ୍ତି, ଫିଲ୍ମ ବି ରିଲିଜ୍ ହୋଇପାରୁନି। ଆପଣ ଦେଖୁଥିବେ ବହୁତ ସୋସିଆଲ ମିଡ଼ିଆ ଅଲଗା ପ୍ଲାଟଫର୍ମରେ ଫିଲ୍ମ ରିଲିଜ୍ ହେଉଛି, ହଲ୍ ରିଲିଜ୍ ହୋଇପାରୁନି, ଓଲିଠୁ ଆରମ୍ଭ କରି ବଲିଉଡ଼ ପର୍ଯ୍ୟନ୍ତ। ନିହାତି ଏହା ବି ଗୋଟେ କ୍ଷତି ସହୁଥିବେ।
ହଁ, ସେଇଟା ତ ବର୍ତ୍ତମାନ କ୍ଷତି ତ ଆମ ସିନେମା ହଲ୍ ଖୋଲିନି। ସିନେମା ହଲ୍ ଖୋଲିଲା ପରେ ପୁଣି କେତେଟା ଲୋକ ଏପଟକୁ ଆସିବେ ସେଇଟା ଆମେ ଦେଖିବାର ଅଛି। ବର୍ତ୍ତମାନ ହେବେ ପୁଣି ଲୋକ, ଏମିତି ବହୁତ ସମୟ ହେଇଛି ବିଗତ ଦିନରେ, ଯେତେବେଳେ ଟିଭି ଆସିଲା ସେମିତି ଗୋଟେ ସିନେମା ମାଡ଼ ଆସିଲା, ଏମିତି ବହୁତ କେସ୍ ହେଇଛି। ସେ ପୁଣି ଆସ୍ତେ ଆସ୍ତେ ଧରିବ। ବର୍ତ୍ତମାନ ଲୋକଙ୍କର ହଠାତ୍ ଯେ ଆମେ ଆଶା କରିବା ଉଚିତ ନୁହେଁ ଯେ ଯେଉଁ ମାତ୍ରାରେ ଚାଲିଥିଲା ସେଇ ହିସାବରେ ଚାଲିବ। ସେଥିପାଇଁ ବି ଆମେ ନିଜକୁ ସତର୍କ ପ୍ରିପେୟାର ହେଇକି ରହିବା ଦରକାର। ଆସ୍ତେ ଆସ୍ତେ ପୁଣି ସିନେମା ହଲ୍ ଚାଲିବ ଯେଉଁଭଳିଆ ଚାଲୁଥିଲା ସେମିତି।
ଦର୍ଶକ ଆଉ ସେଇଭଳି ଫିଲ୍ମ ହଲ୍କୁ ଆସିବେ ଦେଖିବା ପାଇଁ? କାରଣ 6 ମାସ ବନ୍ଦ ଥିଲା, ଦର୍ଶକ ଆଉ ସେ ଯେଉଁଭଳି ଭାବରେ ଦର୍ଶକଙ୍କର ଫିଲ୍ମ ହଲ୍କୁ ଆସିବା ପାଇଁ ଯେଉଁ ଇଚ୍ଛା ଥିଲା, ଆଗକୁ ବି ଦୁର୍ଗା ପୂଜା ଆସୁଛି, ଯେହେତୁ ଦୁର୍ଗା ପୂଜା ହଉ କିମ୍ବା ଯେଉଁ ଫେଷ୍ଟିଭାଲ ଗୁଡ଼ିକର ଫିଲ୍ମ, ନୂଆ ନୂଆ ଫିଲ୍ମ ସବୁ ଆସେ, ସେଇଭଳି ଦର୍ଶକ ଆଉ ଆସିବେ?
ସେଇଟା ମୁଁ ଆପଣଙ୍କୁ କହିଲି ବା, ପ୍ରଥମ ପ୍ରଥମ ଏତେ ଦର୍ଶକ ଆସିବେ ନାହିଁ। ଯେଉଁ ସରକାର 50% ଗାଇଡ଼ଲାଇନ୍ ଦେଇଛନ୍ତି, ହୁଏତ ସେ 50% ବି ଲୋକ ନ ହେଇପାରନ୍ତି, କିନ୍ତୁ ଆସ୍ତେ ଆସ୍ତେ ସେଇଟା ବଢ଼ିବେ। ଲୋକଙ୍କର ପୁଣି ଆସିବ, ଭରସା ଫେରିବ। କରୋନା ମହାମାରୀକୁ ଯେତେ ଡରିଛନ୍ତି ଲୋକଙ୍କ ସଚେତନ ହେଲେ ସେ ଦୂରେଇ ବି ଯିବ ଏବଂ ସିନେମା ହଲ୍ ଆସ୍ତେ ଆସ୍ତେ ଭବିଷ୍ୟତରେ ପୁଣି ଚାଲିବ ବୋଲି ମୋର ଆଶା।
ଆମେ କଥା ହେଉଥିଲେ କେଶରୀ ହଲ୍ର ଯେଉଁ ମ୍ୟାନେଜର ଅଛନ୍ତି ରବି ମହାନ୍ତିଙ୍କ ସହିତ। ସେ କହୁଥିଲେ କେନ୍ଦ୍ର ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯଦି ସିନେମା ହଲ୍ ଗୁଡ଼ିକ ଖୋଲୁଛି, ନିହାତି ଭାବରେ ଖୁସିର ଖବର। କାରଣ ତାଙ୍କ ଯେଉଁ ସିନେମା ହଲ୍ ମାଲିକମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, 6 ମାସ ହେଲା ଯେଉଁ ବନ୍ଦ ରହିଥିଲା ସିନେମା ହଲ୍, ସେମାନେ ବହୁତ ସମସ୍ୟାରେ ଦେଇ ଗତି କରୁଥିଲେ। ଆଉ ଯେଉଁ ପାଖ ଆଖର ଯେଉଁ ଦୋକାନୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କିଛି ପଇସା ରୋଜଗାର କରିପାରୁଥିଲେ, ଦର୍ଶକମାନେ।
ନିହାତି ଭାବରେ ସିନେମା ହଲ୍ର ଯିଏ ଛୋଟମୋଟ କର୍ମଚାରୀ ଥିଲେ ଏବଂ ପାଖ ଆଖ ଦୋକାନ ବଜାର ବି ଯେଉଁମାନେ କରିଥିଲେ, ସେମାନଙ୍କ ପାଇଁ ଗୋଟେ ପ୍ରକାରର ଆଶ୍ୱସ୍ତିକର ଖବର ରହୁଛି। ଏବଂ ବିଶେଷ କରି ସିନେ ପ୍ରେମୀ ଯେଉଁମାନେ କେବେ ସିନେମା ହଲ୍ ଖୋଲିବ ତାକୁ ଅପେକ୍ଷା କରାଯାଇଥିଲା, ଯଦିଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆସିନାହିଁ, ତାକୁ ବି ନେଇକି ଗୋଟେ ପ୍ରକାର ସସ୍ପେନ୍ସ ଏବେ ଲାଗିଛି, କିନ୍ତୁ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କ ଗାଇଡଲାଇନକୁ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ତାଙ୍କ ପାଖକୁ ଯିବା। ଶ୍ରବଣ, ବର୍ତ୍ତମାନ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଛି, ପାର୍କ ଗୁଡ଼ିକ ଖୋଲିବାକୁ ବି ଅନୁମତି ମିଳିଛି, ତ ସେଗୁଡ଼ିକ ସବୁ ଖୋଲିଲା ପରେ ସେଠାରେ କିଭଳି ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି? ଏପର୍ଯ୍ୟନ୍ତ ତ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆସିନାହିଁ, ତଥାପି ଯେହେତୁ କେନ୍ଦ୍ର ସରକାର ଗାଇଡଲାଇନ୍ ଦେଇଛନ୍ତି, ଗାଇଡଲାଇନ୍ ଆସିବା ପରେ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦୀପ୍ତି, କେନ୍ଦ୍ର ସରକାର ଧୀରେ ଧୀରେ ଯେଉଁ କଟକଣା ଯେଉଁ ଲାଗିଥିଲା, ସେ କଟକଣା ଗୁଡ଼ିକ କୋହଳ କରିବାରେ ଲାଗିଛନ୍ତି। ଅନଲକ୍ 5ରେ ବର୍ତ୍ତମାନ ଯେଭଳି ଭାବରେ cinema hall, park, swimming pool ଏଗୁଡ଼ିକ ସବୁ ଖୋଲିବା ପାଇଁ ବର୍ତ୍ତମାନ କୋହଳ କରିଛନ୍ତି। 50% ଯେଉଁ ଲୋକେ ଯାଇପାରିବେ ସିନେମା ହଲ୍ କୁହନ୍ତୁ ବା ପାର୍କ କୁହନ୍ତୁ ବା ସୁଇମିଂ ପୁଲ୍ କୁହନ୍ତୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ବଲ୍ଟି ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ରହିଛି। ଏବଂ ଯଦି ଆମେ ସମ୍ବଲପୁରର କଥା କହିବା, ସମ୍ବଲପୁରରେ କରୋନା ପ୍ରତ୍ୟେକ ଦିନ 100 କ୍ରସ୍ କରୁଛି। ବର୍ତ୍ତମାନ ସମ୍ବଲପୁରରେ 6000 ପହଞ୍ଚି ଗଲାଣି କରୋନା ପଜିଟିଭ ସଂଖ୍ୟା। ସେଇ ମାତ୍ରାରେ 4800 ବର୍ତ୍ତମାନ କରୋନାରେ ଠିକ୍ ହେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସିଧାସଳଖ କୁହାହେଇଛି, କେନ୍ଦ୍ର ସରକାର ସିଧାସଳଖ କହିଛନ୍ତି, ଯେଉଁ ଅନଲକ୍ ଗାଇଡ଼ଲାଇନ୍ ଦେଇଛନ୍ତି, ଅନଲକ୍ 5 ଗାଇଡ଼ଲାଇନ୍ ଯେଉଁ ଆସିଛି, ସେଥିରେ ଜିଲ୍ଲାପାଳମାନଙ୍କ କ୍ଷମତା ଦିଆହେଇଛି। ସେମାନେ ଏହାକୁ ଯଦି ଠିକ୍ ରହିଛି, କଣ୍ଟେନମେଣ୍ଟ ଜୋନ୍ ନାହିଁ, ତାହେଲେ ଖୋଲିପାରିବେ। କିନ୍ତୁ ସମ୍ବଲପୁରର କଥା ଯଦି ମୁଁ କହିବି, ସମ୍ବଲପୁରର ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ 144 ଧାରା ଲାଗୁ ରହିଛି। ସିନେମା ହଲ୍ ହଉ ବା ପାର୍କ ହଉ ବା କୌଣସି ସୁଇମିଂ ପୁଲ୍ ହଉ, ସବୁ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ରହିଛି ଏବେ ବି। ତେଣୁକରି ନିଶ୍ଚିତ ରୂପେ ଜିଲ୍ଲାପାଳଙ୍କ ପାଖରେ କ୍ଷମତା ରହିଛି, ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ରହିଛି। ରାଜ୍ୟ ସରକାର ଚାହିଁଲେ ହିଁ ଏଟା ଖୋଲିପାରିବେ, କିନ୍ତୁ ଜିଲ୍ଲାପାଳ ଚାହିଁଲେ ମଧ୍ୟ ଖୋଲିପାରିବେ। କିନ୍ତୁ ଯାହା ବର୍ତ୍ତମାନ ସିଚୁଏସନ୍ ରହିଛି, ସମ୍ବଲପୁରର ସିଚୁଏସନ୍ କଥା ଯଦି ଆମେ କହିବା, ନା ଏଠାରେ ସୁଇମିଂ ପୁଲ୍ ଖୋଲି ହେବ, ନା କୌଣସି ପାର୍କ ଖୋଲି ହେବ, ନା କୌଣସି ସିନେମା ହଲ୍ ଖୋଲି ହେବ। କାରଣ ସେ ଯେଉଁ ଯେଉଁ ଅଞ୍ଚଳରେ ଏସବୁ ଜିନିଷ ରହିଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ ଏବଂ ସେହି ସ୍ଥାନରୁ ପ୍ରତ୍ୟେକ ଦିନ 100ରୁ ଅଧିକ ପଜିଟିଭ ସଂଖ୍ୟା ବାହାରୁଛି। ଯେଉଁ ଆଉ ଗୋଟେ କଥା ହେଲା, 6 ମାସ ହେଲାଣି ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଛି। ସମ୍ବଲପୁରରେ ଚାରି ଚାରିଟି ଆଇଲେକ୍ସ ରହିଛି। ତେଣୁ ନିହାତି ଭାବେ ମାଲିକଙ୍କର ତ କ୍ଷତି ହେଉଛି, ଦର୍ଶକମାନେ ମଧ୍ୟ ମନୋରଞ୍ଜନ ପାଇପାରୁନାହାନ୍ତି। କିନ୍ତୁ ଯେଉଁ 50% କହିଛନ୍ତି, 50% ଯଦି ଦର୍ଶକ ସିନେମା ହଲ୍କୁ ଗଲେ ସେମାନେ କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କ'ଣ ଛୁଇଁବେ, କ'ଣ SOP ରହିବ, କ'ଣ ନାହିଁ, ସେସବୁ ନିହାତି ଭାବେ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିର କରିବେ। ଯେହେତୁ ବର୍ତ୍ତମାନ କୋର୍ଟଟି ରାଜ୍ୟ ସରକାର ପାଖରେ ରହିଛି, ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ନ ଚାହିଁବେ ଏବଂ ସ୍ଥିତି ଯେଉଁ ପର୍ଯ୍ୟନ୍ତ ନ ପରଖିବେ, ସେଇ ପର୍ଯ୍ୟନ୍ତ ଖୋଲିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ ସମ୍ବଲପୁରରେ। କାରଣ ଯେହେତୁ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ବାହାରିବାଟା ନିହାତି ଭାବେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ପ୍ରଶାସନ ପାଇଁ। ଜିଲ୍ଲା ପ୍ରଶାସନ ପ୍ରଥମେ ପଜିଟିଭ ସଂଖ୍ୟା କେମିତି କମ୍ ହେବ ସେ ଦିଗରେ କାର୍ଯ୍ୟ କରୁଛି। ସେଥିପାଇଁ ପୋଲିସ କୁହନ୍ତୁ, କୋଭିଡ ୱାରିୟର ମାନେ ଯେଉଁ ଅଛନ୍ତି, ଡକ୍ଟର କୁହନ୍ତୁ, ସମସ୍ତେ ଏଥିପାଇଁ ଲାଗିଛନ୍ତି। ତେଣୁକରି ଆମେ ଯଦି କହିବା, ଅନଲକ୍ 5ରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ସମ୍ବଲପୁରରେ ଖୋଲିବ ନା ନାହିଁ ଏସବୁ ଜିନିଷ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଦେଇଛନ୍ତି, ଏଥିପାଇଁ ନିହାତି ଭାବେ ସମୀକ୍ଷା ହେବ ଏବଂ ସମୀକ୍ଷା ପରେ ହିଁ ଡିସିଜନ ନେବେ। ଜିଲ୍ଲାପାଳମାନେ ହିଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ କି ରିପୋର୍ଟ ଦେଲା ପରେ ହିଁ ଖୋଲିବ ନା ନାହିଁ ତାହା ଦେଖିବାର ବାକି ରହିଲା।
ନିହାତି ଭାବରେ ଅପେକ୍ଷା ରହିଛି। ଶ୍ରବଣ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ସମ୍ବଲପୁରରୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ 5.0 ଆସିସାରିଛି। ବର୍ତ୍ତମାନ ଅପେକ୍ଷା ରହିଛି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି।